ସୁଜିତ କୁମାର ଗିରି। ମୁଁ ଚନ୍ଦ୍ରଶେଖରପୁରରେ ରୁହେ। ଆଜି ସନ୍ଧ୍ୟା ଟାଇମ୍ରେ ମୁଁ ରାଜମହଲ ଛକ ଯାଇଥିଲି ମେଡ଼ିସିନ ଆଣିବା ପାଇଁ। ମୁଁ ମେଡ଼ିସିନ ଆଣିସାରି ଯେତେବେଳେ ମୋ ସ୍କୁଟିର ଡିକି ଖୋଲିଲି, ତା ଭିତରୁ ଦେଖିଲି ଗୋଟେ ସାପଟେ ଅଛି। ମୁଁ ଡରରେ ଭୟଭୀତ ହେଇ ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ କଲ୍ କଲି ଏବଂ ତୁରନ୍ତ ସେ ସ୍ନେକ୍ ହେଲ୍ପଲାଇନ୍ ନମ୍ବର ବାଲା ମୋତେ କହିଲେ ଯେ ମୁଁ ତୁରନ୍ତ ଯାଇ ପହଞ୍ଚୁଛି ଏବଂ ଆସି ସେ ସାପଟିକୁ ଉଦ୍ଧାର କଲେ ଏବଂ ତାଙ୍କ ସାଙ୍ଗରେ ନେଇକି ଗଲେ ସାପଟାକୁ।